ଆମର ଏଇ ପିଢ଼ି ଅନ୍ତତଃ ପକ୍ଷେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନିହାତି ଯୁଗ ଯୁଗ ପାଇଁ ମନେ ରଖିବ। ହଜାର ହଜାର ବର୍ଷ ଯାଏଁ ଏଇ ରାମ ମନ୍ଦିର ନିହାତି ମନେ ରହିବ। ତେବେ 500 ବର୍ଷର ସଂଘର୍ଷର ଅନ୍ତ ଘଟିଛି, ଅବସାନ ଘଟିଛି। ଆଜି ପୁରା ଅଯୋଧ୍ୟା ନାଚୁଛି, ଆଜି ଅଯୋଧ୍ୟା ପୁଲକିତ ହୋଇଛି, ଆଜି ଅଯୋଧ୍ୟା ସତେ ଯେମିତି ହସି ଉଠୁଛି। ତେବେ ଏହା ଭିତରେ ଦେଶ ବିଦେଶରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ବହୁ ଭିଭିଆଇପି, ଭିଆଇପି ମଧ୍ୟ ଗେଷ୍ଟ ଆସିଛନ୍ତି। ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆରମ୍ଭ ହେଲାଣି, ଯେହେତୁ ବର୍ତ୍ତମାନ କିଛି ଭିଭିଆଇଙ୍କ ଗାଡ଼ି ମଧ୍ୟ ବର୍ତ୍ତମାନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୋଇଗଲାଣି। ୟା ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେତେବେଳେ ଆମେ ରାମଙ୍କ କଥା କହୁଛେ, ଯେତେବେଳେ ରାମାୟଣ କଥା କହୁଛେ, ରାମଲାଲାଙ୍କ କଥା କହୁଛେ, ସେତେବେଳେ ହନୁମାନଙ୍କୁ ଭୁଲିଯିବା ଉଚିତ ନୁହଁ। ରାମ ଭକ୍ତ ହନୁମାନଙ୍କୁ ଭୁଲିଯିବା ଉଚିତ ନୁହଁ। ଯେଉଁଥିପାଇଁ ଯେତେବେଳେ ରାମଚନ୍ଦ୍ର ସରଯୁ ତଟରେ ନିଜେ ଲୀନ ହୋଇଥିଲେ, ସେତେବେଳେ ହନୁମାନଙ୍କୁ ଏଇ ରାଜ ଅଯୋଧ୍ୟାର ଭାର ଦେଇ ଦେଇଥିଲେ। ସେଥିପାଇଁ ହନୁମାନ ଘଡ଼ି ଗୋଟେ ଜାଗା ରହିଛି ଅଯୋଧ୍ୟାରେ। ତେବେ ଏହା ଭିତରେ ଆମେ ଯେଉଁ ହନୁମାନଙ୍କୁ ଆମେ ପାଇଛୁ ଜଣେ, ଯିଏକି ପୁରୀରେ ବା ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ହନୁମାନ ବେଶ ହୋଇ ନୃତ୍ୟ କରିଥାନ୍ତି, ଜଗନ୍ନାଥଙ୍କ ପାଖରେ ଭାବ ଢାଳିଥାନ୍ତି, ସେଇଭଳି ସେ ଜଗନ୍ନାଥ ପ୍ରେମୀ ବା ଈଶ୍ୱର ପ୍ରେମୀ, ରାମ ପ୍ରେମୀ ସେ ହନୁମାନକୁ ଆମେ ପାଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭଗବାନ କି ଜୟ, ସିଆବର ରାମଚନ୍ଦ୍ର କି ଜୟ, ଜୟ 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 ଜୟ।
ଆମେ ଦେଖିଛୁ ଆପଣ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ରଥ ପାଖରେ ଆପଣ ନୃତ୍ୟ ପରିବେଷଣ କରନ୍ତି ଏବଂ ହନୁମାନ ବେଶ ଧାରଣ କରନ୍ତି। କିନ୍ତୁ ଇଏ ରାମ ଅବତାର, ଯିଏକି ଆପଣ ଯଦି ନିଜକୁ ହନୁମାନ ବୋଲି କହୁଛନ୍ତି, ତାହେଲେ ଆପଣଙ୍କ ପ୍ରଭୁ ହେଉଛନ୍ତି ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର। ଆଜି ସେହି ମୁହୂର୍ତ୍ତ, ସେହି ଭବ୍ୟ ମୁହୂର୍ତ୍ତକୁ ଆପଣ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। କ'ଣ କହିବେ ରାମଭକ୍ତ ହନୁମାନ ହିସାବରେ?
ହରି ଓମ୍। ଆପଦା ମମ ପହର୍ତାରଂ ଦାତାରଂ ସର୍ବସମ୍ପଦା ଲୋକାଭିରାମಂ ଶ୍ରୀରାମଂ ଭୂୟ ଭୂୟ ନମାମି ହଉଁ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଓମ୍ ନୀଳାଦ୍ରୟୀ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରହୁଁ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନಂ ସାରମେକଂ ସକଳ ଗୁଣ ଯୁକ୍ତଂ ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ଆପଣ ପଚାରିଲେ ଜଗନ୍ନାଥ ପ୍ରଭୁ ରାମ। ଦେଖନ୍ତୁ, ମୁଁ ଯୋଡ଼ିଏ ଶ୍ଲୋକ ଗାଇଲି। ଏ ଯୋଡ଼ିଏ ଶ୍ଲୋକର ଅର୍ଥ ହେଉଛି ମହାପ୍ରଭୁ ଆପଦା ମମ ପହର୍ତାରಂ, ମାନେ ମମ ମାନେ ମୁଁ, ଆପଦ ମାନେ ଆପଦ ବିପଦ, ରାସ୍ତାରେ ଘାଟରେ ଆସୁଛେ ଘଟଣ ଅଘଟଣ, ଅଯୋଧ୍ୟା ଯାଉଛି ଓଡ଼ିଶା ଛାଡ଼ି, କ'ଣ ଭଲ ମନ୍ଦ କିଛି ନାହିଁ। ମହାପ୍ରଭୁ ଶ୍ରୀ ରଘୁନାଥ ହେଉଛନ୍ତି ଆପଦ ମମ ପହତାରಂ ଦାତାରಂ ସର୍ବ ସମ୍ପଦା, ସବୁ ସମ୍ପଦର ଦାତା ହେଉଛନ୍ତି ମହାପ୍ରଭୁ ଶ୍ରୀରାମ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ସର୍ବଳ ଅଳଙ୍କାର ଯୁକ୍ତମ, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂସ୍ଥିତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନମ ସାରମେକମ ସକଳ ଗୁଣଯୁକ୍ତମ ବ୍ରହ୍ମଦାରୁ ନମାମି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ବେଦ ତାଙ୍କୁ ନମନ କରୁଛି, ସବୁ ସାଧୁସନ୍ତ ନମନ କରୁଛନ୍ତି, ସବୁ ଜଗତ ଭଗତ ସବୁ ନମନ କରୁଛନ୍ତି, ସାରା ବିଶ୍ୱ ସଂସାର ନମନ କରୁଛନ୍ତି। ଆଉ ଏଥି ଭିତରେ ମହାପ୍ରଭୁ ଶ୍ରୀ ରଘୁନାଥ ଜଗନ୍ନାଥ କହିଲେ, ରାମ ଜୟୀ ଜଗନ୍ନାଥ ସେଇ ଭିନ୍ନ ଭିନ୍ନ ନାହିଁ, ସେଇ ଜଗନ୍ନାଥ ସେଇ ରାମ ଅବତାର ନେଇ ମହାପ୍ରଭୁ ଲୀଳା କରୁଛନ୍ତି। ଆଜ୍ଞା,
କେବେଠୁ ଆପଣ ଏ ଅଯୋଧ୍ୟାକୁ ଆସିଛନ୍ତି?
ଅଯୋଧ୍ୟାକୁ ମୁଁ ଆଜ୍ଞା, ଆମେ ପୁରୀରୁ ଶ୍ରୀକ୍ଷେତ୍ରରୁ ନନ୍ଦନକାନନ ଏକ୍ସପ୍ରେସ୍ ଗୋଟେ ଅଛି ଆମର, ପୁରୀରୁ ଦିଲ୍ଲୀ ଛାଡ଼ୁଛି। ଆମେ ସେଇ ଟ୍ରେନରେ ଆମର ଭଗତ ଜଗତ କିଛି ଶ୍ରୀକ୍ଷେତ୍ର ପୁରୀରେ ସାଧୁ ସନ୍ଥ ଯଦି ସେବକ ସେବାୟତ ଅଛି, ଦାନ ଦକ୍ଷିଣାରେ ଆମେ ଆଜ୍ଞା ଆସିଛୁ। ଆମେ ସେମିତି ବୈଭବଶାଳୀ ବ୍ୟକ୍ତି ନୁହନ୍ତି। ଆମେ ସାଧୁ ସନ୍ଥ ପୁରୀ ଶ୍ରୀକ୍ଷେତ୍ରରୁ ଆମେ ସେଇ ଭକ୍ତମାନେ ଆମକୁ ଟିକଟ ଗୋଟିଏ କାଟି ଦେଇଥିଲେ। ଆମେ ନନ୍ଦନକାନନ ଏକ୍ସପ୍ରେସରେ ଆସି ଆମେ କାନପୁରରେ ଓହ୍ଲେଇଥିଲୁ। କାନପୁରଠୁ ବସ୍ ଯୋଗେ ଆମେ ଆସି ଅଯୋଧ୍ୟାରେ ଆମେ 19 ତାରିଖ ସନ୍ଧ୍ୟାରେ ପହଞ୍ଚିଥିଲୁ। ମହାପ୍ରଭୁ ଶ୍ରୀ ରଘୁନାଥ ଜଗନ୍ନାଥଙ୍କ କୃପାରୁ ଏତେ ପର୍ଯ୍ୟନ୍ତ।
ରାମଙ୍କୁ ଦର୍ଶନ କରିବେ, ରାମଲାଲାଙ୍କୁ ଦର୍ଶନ କରିବେ?
ନିଶ୍ଚିନ୍ତ ଭାବେ। ବର୍ତ୍ତମାନ ସମୟରେ ଆମର ସମଗ୍ର ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ଏଇ ଉତ୍ତରପ୍ରଦେଶର ଆମର ଯିଏ ମୁଖ୍ୟମନ୍ତ୍ରୀ ଯୋଗୀରାଜ ମହାରାଜ, ଯିଏ ସାଧୁସନ୍ଥରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ସରିଗଲେଣି ଏବଂ ତାଙ୍କର ମିଟିଂ ହେଉଛି। ଆଉ ମାତ୍ର ଦେଢ଼ ଘଣ୍ଟା 2 ଘଣ୍ଟାର ଅପେକ୍ଷା, ମନ୍ଦିର ଖୋଲିଯିବ। ସନ୍ଧ୍ୟା ସମୟରେ ଆମେ ଆରାମସେ ମହାପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିବୁ। ଆଉ ଆମେ ତ ଏଠି 26 ତାରିଖ ପର୍ଯ୍ୟନ୍ତ ଅଛୁ, ଆମକୁ ସମୟ ଅଛି, ଆମେ ଦର୍ଶନ କରିପାରିବୁ। ସମସ୍ତଙ୍କର ମଙ୍ଗଳ କାମନା କରୁ।
ଜୟ ସିୟାରାମ,
ଜୟ ଜୟ ସିଆବର ରାମଚନ୍ଦ୍ର ଭଗବାନ କି, ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।
ଜୟ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗୀ କରନ୍ତୁ, ଏତିକି ମନସ୍କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ଜଗନ୍ନାଥ ଭକ୍ତ, ରାମ ଭକ୍ତଙ୍କୁ ଆପଣ ଶୁଣୁଥିଲେ, ଯିଏ ପୁରୀ ବଡ଼ଦାଣ୍ଡରେ ମଧ୍ୟ ରଥଯାତ୍ରା ସମୟରେ ସେ ହନୁମାନ ବେଶ ହୋଇ ଆସିଥାନ୍ତି। ଆଜି ମଧ୍ୟ ନିଜ ପ୍ରାଣର ପ୍ରଭୁ ଯେତେବେଳେ ପଦାର୍ପଣ କରିଛନ୍ତି ଏବଂ ପ୍ରାଣ ପ୍ରତିଷ୍ଠା ହୋଇଛି, ସେଥିପାଇଁ ମଧ୍ୟ ଆଜି ସେ ଖୁସି ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ବିଭୁରଞ୍ଜନ କହିବାକୁ ଚାହିଁବି, ଏବେ କିଛି ହଲଚଲ ଦେଖିବାକୁ ମିଳୁଛି, ଏବେ କିଛି ଲୋକଙ୍କର ବ୍ୟାକୁଳତା ଦେଖିବାକୁ ମିଳିଛି। ହୁଏତ ନିର୍ଦ୍ଦିଷ୍ଟ ଭାବରେ ମୁଁ ଅନ୍ତତଃ ପକ୍ଷେ ବର୍ତ୍ତମାନ ସୁଦ୍ଧା କହିପାରିବି ନାହିଁ କ'ଣ ଘଟିବାକୁ ଯାଉଛି, କିନ୍ତୁ କିଛି ଗୋଟେ ଘଟିବାକୁ ଯାଉଛି। ଅର୍ଥ ହୁଏତ ବହୁ ଭିଭିଆଇପି ଏଇଠି ରହିଛନ୍ତି, ହୁଏତ କିଛି ଆସୁଥିବାର ମଧ୍ୟ ଅନୁମାନ କରି ହେଉଛି। ଅର୍ଥ ଉଦ୍ବେଳିତ ଭାବରେ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଅଯୋଧ୍ୟାରେ ରହିଛନ୍ତି, ସେମାନେ ବର୍ତ୍ତମାନ ଚାତକ ପରି ଚାହିଁ ରହିଛନ୍ତି, କାରଣ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଯାଇଛି ଏବଂ ସଭା ମଧ୍ୟ ସରିସାରିଛି। ଏବଂ ଏଥିରେ ମଧ୍ୟ ଯଦି କହିବା ତାହେଲେ ବହୁ ବରିଷ୍ଠ ଅଭିନେତା କଥା କୁହନ୍ତୁ, ବ୍ୟକ୍ତିତ୍ୱ କଥା କୁହନ୍ତୁ, ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ହୁଏତ ସେମିତି କିଛି ବ୍ୟକ୍ତିତ୍ୱ ଆସିବା ଭଳିଆ ଅନୁମାନ କରି ହେଉଛି। ଅର୍ଥ ଯେ ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏଠି ଅପେକ୍ଷା କରିଛନ୍ତି, କିଭଳି ଭାବରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି ଯେ ରାମଲାଲାଙ୍କ ଜାଗାରେ ପହଞ୍ଚିଛନ୍ତି, ଅଯୋଧ୍ୟାରେ ପହଞ୍ଚିଛନ୍ତି ଏବଂ ଏହି ଭବ୍ୟ ମୁହୂର୍ତ୍ତକୁ ନିଜ ସ୍ମୃତିରେ ସାଉଁଟି ରଖିଛନ୍ତି। ବର୍ତ୍ତମାନ ସମୟ ବୋଧେ ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ଅଯୋଧ୍ୟା ଉଠୁଛି ପଡୁଛି, କିଭଳି ଭାବରେ ସମସ୍ତେ ବର୍ତ୍ତମାନ ଆନନ୍ଦରେ ଆହ୍ଲାଦିତ ହୋଇଛନ୍ତି, ଉନ୍ମା ଯେଉଁଭଳି ଭାବରେ ଖୁସି ଜାହିର କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଚାତକ ପରି ଚାହିଁ ରହିଥିଲେ ଯେଉଁଭଳି ଭାବରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ତାହାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ। ଆସନ୍ତୁ କିଛି ପ୍ରତିକ୍ରିୟା ନେବା, କିଛି କଥା ହେବା ପ୍ରକୃତରେ ଯେ କିଭଳି ସେମାନେ ଅନୁଭବ କରୁଛନ୍ତି, କ'ଣ ସେମାନଙ୍କ ମନରେ ଭାବନା ରହିଛି। ଏବଂ ଦେଖନ୍ତୁ ଜଣେ ବ୍ୟକ୍ତି ଏବେ ବି ନେପାଳରୁ ଆସିଛନ୍ତି ଅଯୋଧ୍ୟା ଧାମକୁ। आइए सर, आप हिंदी समझते हैं क्या?
जी, हिंदी।
जी, नेपाल से आए हैं?
जी, हम नेपाल से आए हैं।
जी, क्या बताएंगे, 500 साल का इंतजार खत्म हो गया और 500 साल का इंतजार खत्म हो गया, अभी रामलला पधार हो गए हैं, क्या बताएंगे?
जी। ये बहुत अद्भुत बात है। सर पे सबसे पहले हम जय श्री राम बोलेंगे सभी को। ये बहुत अद्भुत है और वास्तव में जो अभी हुआ है, भारत के ओजस्वी प्रधानमंत्री माननीय नरेंद्र मोदी जी और उनके टीम ने जो अद्भुत काम किया है, इसके लिए हम नमन करते हैं और संपूर्ण भारतवासियों को नमन करते हैं।
नरेंद्र मोदी जी।
यहाँ के जो भी हैं, जिससे कि ये भारत में जो एक हिंदू राज्य का अवधारणा लेकर के आगे बढ़े हैं और साथ में अभी जो इतना अद्भुत व्यवस्था के साथ में आज जो श्री रामचंद्र जी का प्राण प्रतिष्ठा हुआ है, ये बहुत बड़ी बात है, बहुत खुशी की बात है।
कब से आए आप?
हम आज 2 दिन हुए यहाँ आए हुए और हम नेपाल के पैदल यात्री हैं, नेपाल से पैदल आए हैं यहाँ पे।
कितने कितने दिन लगे आपको?
हमको 6 दिन लगे आए।
आपने कितने तक रहेंगे?
हम अब 2-3 दिन और रहेंगे, उसके बाद जाएंगे यहाँ से।
ଦେଖନ୍ତୁ, ଏଇଠି ଆମେ ଦେଖିଛେ ଓଡ଼ିଶାରୁ କିଛି ଲୋକ ଆସିଥିଲେ, କିଛି ଭକ୍ତ ଆସିଥିଲେ ଏବଂ ନେପାଳରୁ ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏଠାକୁ। ସେମାନେ ମଧ୍ୟ ଏହି ସ୍ମରଣୀୟ ମୁହୂର୍ତ୍ତକୁ ନିଜ ମନେ ରଖିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏଇଠି ଉପସ୍ଥିତ ରହିଛନ୍ତି। क्या बताएंगे, कहाँ से हैं आप?
राजस्थान जोधपुर से।
जोधपुर से।
जी।
आज क्या माहौल कैसे देख रहे हैं आप?
बहुत अच्छा माहौल लग रहा है, राममय नगरी हो रही है अयोध्या। हाँ जी।
जी, 500 साल का जो संघर्ष था अंत हो गया है, राम लाला पधार हो चुके हैं।
अंत हो गया है बिल्कुल। हाँ जी, हाँ जी।
ନିହାତି ଭାବରେ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଖୁସି ଜାହିର କରୁଛନ୍ତି ଏବଂ ଏବେ କିଛି ଡିଗ୍ନିଟାରିଜ ବା ଯେଉଁ ଅତିଥିମାନେ ରହିଛନ୍ତି ବା ଯେଉଁ ସାଧୁସନ୍ଥ ରହିଛନ୍ତି, ଯେଉଁମାନେ ନିମନ୍ତ୍ରିତ ଅତିଥି ଥିଲେ, ସେମାନେ ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲାଣି, ଅର୍ଥାତ୍ ଫେରିବା ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୋଲିସ ମାନେ ମୁତୟନ ରହିଛନ୍ତି। କାହାକୁ ମଧ୍ୟ ରାସ୍ତାକୁ ଛାଡ଼ିବା ପାଇଁ ଦିଆଯାଉନାହିଁ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯଦି ଆମେ କହିବା, ଅଯୋଧ୍ୟାର କଥା କହିବା, ଅଯୋଧ୍ୟାର ପରିବେଶ କଥା କହିବା, ଯେହେତୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ସରିଛି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି, ଏହାପରେ ଯେଉଁ ନିମନ୍ତ୍ରିତ ଅତିଥିମାନେ ରହିଛନ୍ତି। ଜୟ ଜଗନ୍ନାଥ। କୋଉଠୁ ଆସୁଛନ୍ତି?
ଓଡ଼ିଶା ବ୍ରହ୍ମପୁର ଗଞ୍ଜାମରୁ।
ବ୍ରହ୍ମପୁର ଆସୁଛନ୍ତି?
ଗଞ୍ଜାମ, ହଁ।
ହଁ, କ'ଣ କହିବେ?
କ'ଣ କହିବି, ଗୋଟେ ପଟେ ରହିଲେ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଅନ୍ୟପଟେ ଆଜି ବଡ଼ ପାବନ ଦିନରେ ମହାପ୍ରଭୁ ଶ୍ରୀରାମ ଜନ୍ମଲୀଳା ହେଇଲେ, ଯାହାଦ୍ୱାରା କି ସତ୍ୟଯୁଗର ଆରମ୍ଭ ହେଇସାରିଲା। ଏ କହିବା, ଜୟ ଶ୍ରୀରାମ, ଜୟ ସିୟାପତି ରାମଚନ୍ଦ୍ର କି।
ନିହାତି ଭାବରେ। ଆଉ ବିଭୁରଞ୍ଜନ, ଆମେ ଯେତେବେଳେ ଅଯୋଧ୍ୟାରେ ଆମେ ରିପୋର୍ଟିଂ କରୁଛେ ସେତେବେଳେ ଆମେ କେଉଁଠି ନା କେଉଁଠି ଓଡ଼ିଶାର ଆସିଛନ୍ତି, ମାନେ ସମସ୍ତେ ଜୟ ଜଗନ୍ନାଥ ବୋଲି କହୁଛନ୍ତି, ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଆପଣ ଓଡ଼ିଶାରୁ ଆସିଛନ୍ତି, କ'ଣ?
ଓଡ଼ିଶାରୁ ଆସିଛି ଆଜ୍ଞା, ଗଞ୍ଜାମ ଜିଲ୍ଲା। 5 ଦିନ ହେଲା।
କ'ଣ କହିବ, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଆଜ୍ଞା।
ହଳଦୀ ମାରିଛ, ଜୟ ଶ୍ରୀରାମ ଲେଖା
ହଁ ଆଜ୍ଞା, ହଁ।
बाबा जी बहुत खुश हैं, बहुत खुश
ପିଲା ପରିବାର ଛାଡ଼ି 7 ଦିନ ହେଲା ପଡ଼ି ରହିଛୁ ଆମେ, କିପରି ରାମ ଭଗବାନ ଆସିବେ ଧରାପୃଷ୍ଠକୁ। ଆଜି ଆସିଲେ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା, ଯଦ୍ୱାରା କି ସଂସାର ସବୁ ଲୋକ ଖୁସି ଏଇ ସମୟଟାକୁ ଅନୁଭବ କରୁଥିଲେ, ଅପେକ୍ଷା କରି ଅନ୍ତ ଘଟିଲା ଆଜି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ବି ଓଡ଼ିଶାରୁ ଆସିଛନ୍ତି କି?
नहीं, हम बनारस से हैं।
ବନାରସ ସେ ଆଏ। ଆଚ୍ଛା, ଠିକ ଅଛି। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଏବେ ଦେଖନ୍ତୁ, ବହୁତ ଭକ୍ତ ବର୍ତ୍ତମାନ ଏମିତି ଦେଖିବାକୁ ମିଳୁଛି, ଯେଉଁମାନେ ଦୀର୍ଘ ଦିନ ଧରି ଏଠି ପହଞ୍ଚିଥିଲେ, ଦୀର୍ଘ ଦିନ ଧରି ଏଠି ସେମାନେ ଉପସ୍ଥିତ ଥିଲେ, ଆଜି ସେମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ଆନନ୍ଦର ମୁହୂର୍ତ୍ତ ଆଜି ଉପନୀତ ହୋଇସାରିଛି।
ବିଲକୁଲ ଚିତ୍ର ଦେଖୁଛେ, ତା ସହିତ ଦର୍ଶକଙ୍କୁ ମଧ୍ୟ ଆମେ ଦେଖାଉଛେ, ଯେତେବେଳେ ପ୍ରାଣ ପ୍ରତିଷ୍ଠା ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ, ସେ ସମୟର ବିଭିନ୍ନ ଦୃଶ୍ୟ ଏବଂ ତା ସହିତ ଏବେ ମଧ୍ୟ ଭିଡ଼ ଭାଙ୍ଗିନି। ଅଯୋଧ୍ୟାରୁ କାର୍ଯ୍ୟକ୍ରମ ସରିଯାଇଛି, ପ୍ରଧାନମନ୍ତ୍ରୀ ଚାଲି ଯାଇଛନ୍ତି, ଭିଆଇପି ସମସ୍ତେ ଧୀରେ ଧୀରେ ବାହୁଡ଼ି ଯାଇଛନ୍ତି, କିନ୍ତୁ ଭିଡ଼ କମୁନି। ଏବେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ତାର କାରଣ ହେଉଛି ଗୋଟେ ଲମ୍ବା ପ୍ରତୀକ୍ଷା ରହିଥିଲା। ଲମ୍ବା ସମୟ ଧରି ସମସ୍ତଙ୍କର ଆଗ୍ରହ ଥିଲା କି ଏଭଳି ଏକ ପରିବେଶରେ ସମସ୍ତେ ରାମଲାଲାଙ୍କର ଦର୍ଶନ କରିବେ ଏବଂ ବାସ୍ତବରେ ଯେତେବେଳେ ସେ ସମୟ ଆସି ପହଞ୍ଚି ଯାଇଛି, ସମସ୍ତେ ଭାବ ବିହୁଳ। ଆମେ ଦେଖୁଛେ, ଲକ୍ଷ୍ୟ କରୁଛେ, ବିଭିନ୍ନ ଜାଗାରେ ଲୋକେ ବା ଜନସାଧାରଣ କେବଳ ମନ୍ଦିରକୁ ଚାତକ ଭଳି ଚାହିଁ ରହିଛନ୍ତି ଏବଂ ଏବେ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଆମେ ଦେଖୁଛେ ଗହଳି, ଅର୍ଥାତ୍ ଲୋକେ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳ ଛାଡ଼ୁନାହାନ୍ତି। ଏବଂ ଏ ତ ଆରମ୍ଭ କୁହାଯାଇପାରେ, କାରଣ ଅଯୋଧ୍ୟାକୁ ଏବେ ନୀତି ଏମିତି ଲୋକଙ୍କର ସୁଅ ଛୁଟିବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିଥିଲେ କି ଆଜି ପ୍ରତିଷ୍ଠା ଉତ୍ସବ ପରେ ତାପରେ ପରେ ଆପଣମାନେ ସମସ୍ତେ ନିଶ୍ଚୟ ଥରେ ଆସନ୍ତୁ, ଅଯୋଧ୍ୟାରେ ରାମଲଲାଙ୍କର ଦର୍ଶନ କରନ୍ତୁ। ଏବଂ ଆଜିର ସମାରୋହ, ଆଜିର କାର୍ଯ୍ୟକ୍ରମ ଆମେ ଦେଖିଲେ, ଭାରତବର୍ଷରେ ଯାହା କେବେ ସମ୍ଭବ ହୋଇନଥିଲା ସେଭଳି ଏକ ବାତାବରଣ, ସେଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଗଲା ଏବଂ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି ଏବଂ ଆଜି ପରେ ନିଶ୍ଚୟ ଅନେକ ଲୋକଙ୍କର ଭିଡ଼ ଯିବ ବା ଅନେକ ଲୋକ ଅଯୋଧ୍ୟା ଯିବା ପାଇଁ ପସନ୍ଦ କରିବେ, ରାମଲଲାଙ୍କର ଦର୍ଶନ କରିବା ପାଇଁ ପସନ୍ଦ କରିବେ ଏବଂ ତା ସହିତ ତାର ମଧ୍ୟ ବିଭିନ୍ନ ଦିଗ ରହିଛି ଅଯୋଧ୍ୟାକୁ ନେଇ। ଏହାରି ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ କି ପ୍ରଧାନମନ୍ତ୍ରୀଙ୍କର କାରକେଡ ବର୍ତ୍ତମାନ କାର୍ଯ୍ୟକ୍ରମ ସରିବା ପରେ ଆଗକୁ ବଢ଼ୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି ଏଭଳି ଏକ କାର୍ଯ୍ୟ ପାଇଁ ବା ଏଭଳି ଏକ ଯେଉଁ ବାତାବରଣ ସୃଷ୍ଟି ହେଲା ଦେଶରେ ସେଥିପାଇଁ। ଆମେ ଦେଖୁଛେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ।